ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ପରୀକ୍ଷା କରିବାର ଶକ୍ତି ଏବଂ ନିର୍ଣ୍ଣୟ କରିବାର ଶକ୍ତି ଦ୍ୱାରା ସଫଳତା ପ୍ରାପ୍ତ କରୁଥିବା ସଫଳତା ମୂର୍ତ୍ତି ଆତ୍ମା। ମୁଁ ଏକ ଚେତନାର ବିନ୍ଦୁଟିଏ ଏହି ଶରୀର ମଧ୍ୟରେ ବିରାଜମାନ। ଭ୍ରୂଲତାର ମଧ୍ୟ ବିନ୍ଦୁରେ ଏକ ଦିବ୍ୟାତ୍ମା। ଏହି ଜୀବନରେ ସବୁଠାରୁ ଶ୍ରେଷ୍ଠ ଧନ ଖୁସି ଅଟେ। ଆନନ୍ଦ ଅଟେ। ଖୁସି ଏବଂ ଆନନ୍ଦ ପ୍ରାପ୍ତିର ଆଧାର ହେଉଛି ସେବା। ମନ ଦ୍ୱାରା ସେବା କରିବା, ବାଣୀ ଦ୍ୱାରା ସେବା କରିବା ଏବଂ କର୍ମଣା ଦ୍ୱାରା ସେବା କରିବା। ବିଶ୍ୱର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ପରମେଶ୍ୱରଙ୍କର ଆଶା ଏବଂ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଯେଉଁ ସେବା ମୁଁ କରିବି, ସେହି ସେବା ପାଇଁ ତାର ଉଦ୍ଦେଶ୍ୟ, ତାର ଲକ୍ଷ୍ୟ ବି ସ୍ପଷ୍ଟ ହେବା ଦରକାର। ଏବେ ମୁଁ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛି, ଯେଉଁ ଈଶ୍ୱର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛି, ସେଥିରେ ଯେଉଁ ମର୍ଯ୍ୟାଦା ରହିଛି, ଶିକ୍ଷା ରହିଛି, ଯେଉଁ ନିୟମ ରହିଛି, ଯେଉଁ ଆଦର୍ଶ ରହିଛି, ସେଥିପ୍ରତି ଆସ୍ଥା ପ୍ରକଟ କରିବାର ଅଛି। ଆସ୍ଥା ପ୍ରକଟ ପାଇଁ ମୋତେ ଚିହ୍ନିବାର ଅଛି, ହୃଦୟଙ୍ଗମ କରିବାର ଅଛି ଚାରୋଟି ଜିନିଷ। ପ୍ରଥମଟି ହେଉଛି, ଏ ଶିକ୍ଷା ଦେଉଛି କିଏ, ସେ କିଏ? ପରମାତ୍ମାଙ୍କୁ ଚିହ୍ନିବାର ଅଛି। ବାସ୍ତବରେ ସେହି ପରମାତ୍ମା ଯାହାଙ୍କୁ ସାରା ଦୁନିଆ ଖୋଜୁଛି, ଯାହାଙ୍କୁ ସମଗ୍ର ଭକ୍ତି ମାର୍ଗରେ ଆରାଧନା କରାଯାଉଛି, ସେ ମୋର ହାତ ଧରିଛନ୍ତି ତ? ପରୀକ୍ଷା କରିବାର ଶକ୍ତିକୁ ଅନ୍ତର୍ଜଗତରେ ଜାଗ୍ରତ କରିବାର ଅଛି। ଦ୍ୱିତୀୟ କଥାଟି ଚିହ୍ନିବାର ଅଛି, ମୁଁ କିଏ? କିଏ ମୁଁ? ମୁଁ କ'ଣ ସେହି ସତ୍ୟଯୁଗର ଦେବୀ ଦେବତା, ସୂର୍ଯ୍ୟବଂଶୀ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ମୁଁ କିଏ? ସତରେ କ'ଣ ମୁଁ ବିଶ୍ୱ ପରିବର୍ତ୍ତକ ଆତ୍ମା? ସତରେ କ'ଣ ମୁଁ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ? ମୋତେ ଆଉ ବି ଚିହ୍ନିବାର ଅଛି ସମୟକୁ। ଏହା କେଉଁ ସମୟ? ଏହା କେଉଁ ସମୟ ଚାଲିଛି ଏବଂ ସେହି ସମୟ ଅନୁସାରେ ମୋତେ ପ୍ରସ୍ତୁତ ହେବାର ଅଛି। ଯେମିତି ପିଲାମାନେ ସ୍କୁଲରେ ପଢ଼ିଲା ବେଳେ ଗୋଟାଏ ସମୟ ଥାଏ ହସ ଖୁସି ମୌଜ କରିବାର, ପୁଣି ଆସେ ପରୀକ୍ଷା ସମୟ। ଆଉ ସେହି ସମୟ ଅନୁସାରେ ବିଦ୍ୟାର୍ଥୀ ନିଜକୁ ପ୍ରସ୍ତୁତ କରିନିଏ। ଜୀବନ ଚକ୍ରରେ ବି ସମୟ ରହିଛି। ସକାଳର ସମୟ, କାର୍ଯ୍ୟକ୍ଷେତ୍ରକୁ ଯିବାର ସମୟ, ଅପରାହ୍ନରେ ଖେଳିବାର ସମୟ, ସନ୍ଧ୍ୟାରେ ପ୍ରାର୍ଥନା କରିବାର ସମୟ, ରାତ୍ରିରେ ଶୋଇବାର ସମୟ, ଉଠିବାର ସମୟ, ଜାଗ୍ରତ ହେବାର ସମୟ, ସତର୍କ ହେବାର ସମୟ। ଏହା କ'ଣ ପ୍ରକୃତରେ ସେହି ସନ୍ଧିକ୍ଷଣ? କଳିଯୁଗର ଅନ୍ଧକାର ରାତ୍ରି ପାଇ ଆସୁଛି, ସତ୍ୟଯୁଗର ସୁବର୍ଣ୍ଣ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ବାସ୍ତବରେ କ'ଣ ଏହା ସେହି ପରିବର୍ତ୍ତନର ସମୟ, ମହାପରିବର୍ତ୍ତନର ସମୟ? ସତରେ କ'ଣ ବିନାଶ ପ୍ରକ୍ରିୟାର ଅତି ସାମ୍ନାରେ ମୁଁ ଠିଆ ହୋଇଛି। ମୋତେ ପୁଣି ଦେଖିବାର ଅଛି ଏଇ ବ୍ରାହ୍ମଣ ପରିବାର କିଏ ଅଟନ୍ତି, ଏଇ ବ୍ରାହ୍ମଣ ପରିବାର, ଏହି ଦୈବୀ ପରିବାର ପ୍ରକୃତରେ କେଉଁମାନେ, ଏମାନେ କିଏ, କ'ଣ କରୁଛନ୍ତି? ଏମାନେ ଶିବଶକ୍ତି ସତରେ କ'ଣ? ଏମାନେ ପାଣ୍ଡବ ସେନା ସତରେ କ'ଣ? ଏମାନେ କ'ଣ ସେହି ଆକାଶର ପରି ଯେଉଁମାନେ ସୂକ୍ଷ୍ମ ଶରୀରରେ ସେବାରତ ଅଛନ୍ତି? ଏହି ବ୍ରାହ୍ମଣ ପରିବାର କ'ଣ ସତରେ ସେହି ସତ୍ୟଯୁଗୀ ସୂର୍ଯ୍ୟବଂଶୀର ରାଜ ପରିବାର, ଚନ୍ଦ୍ରବଂଶୀର ଶ୍ରୀରାମ ଶ୍ରୀ ସୀତାଙ୍କର ରାଜଦରବାର? ଏହି ପରିବାର କ'ଣ ସତରେ ସେହି ପୂର୍ବଜ ଦେବୀ ଦେବତା ଆତ୍ମା ଯେଉଁମାନେ ଆଜି ଶରୀର ରୂପକ ପୋଷାକ ବଦଳାଇ ଅତି ସାଧାରଣ ଦେଖାଯାଉଛନ୍ତି? ନର୍କକୁ ସ୍ୱର୍ଗରେ ପରିଣତ କରିବାକୁ ଅଣ୍ଟା ଭିଡ଼ିଥିବା କ'ଣ ଏମାନେ ସତରେ ସେହି ଆତ୍ମିକ ସମାଜସେବୀ ଉଦ୍ଧାରକାରୀ ଦଳ? ମୋତେ ପୁଣି ଚିହ୍ନିବାର ଅଛି ଯେଉଁ ଶ୍ରେଷ୍ଠ କର୍ମ ମୋତେ ନ୍ୟସ୍ତ କରାଯାଇଛି ତାହା କ'ଣ ସତରେ ଶ୍ରେଷ୍ଠ କର୍ମ ଅଟେ, ମୋର ଭାଗ୍ୟ ନିର୍ମାଣକାରୀ କାର୍ଯ୍ୟ ଅଟେ? ସ୍ୱୟଂ ପରମାତ୍ମା ଯେଉଁ କର୍ତ୍ତବ୍ୟ ମୋତେ କରିବାକୁ, ସମ୍ପାଦନ କରିବାକୁ ଦାୟିତ୍ୱ ଦେଇଛନ୍ତି, ସେହି କର୍ତ୍ତବ୍ୟ କ'ଣ ସତରେ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ? ମାନବର ଦିବ୍ୟକରଣର କର୍ତ୍ତବ୍ୟ, ହୃଦୟ ପରିବର୍ତ୍ତନ କରିବାର କର୍ତ୍ତବ୍ୟ, କାହା ଭଙ୍ଗା ଜୀବନକୁ ସଜାଡ଼ି ଦେବାର କର୍ତ୍ତବ୍ୟ ତ? ଚରିତ୍ର ଉତ୍ଥାନ, ବିଶ୍ୱ ନବନିର୍ମାଣ କରିବାର କର୍ତ୍ତବ୍ୟ ତ? ଯେତେବେଳେ ମୋର ପରୀକ୍ଷା କରିବାର ଶକ୍ତି ଦ୍ୱାରା ମୁଁ ଏସବୁ ସ୍ପଷ୍ଟ ରୂପେ ଜାଣିପାରୁଛି, ଯାହା ମୁଁ କରିବାକୁ ଯାଉଛି, ଯାହା ମୁଁ କରୁଛି ତାହା ସର୍ବୋତ୍ତମ କାର୍ଯ୍ୟ, ତେବେ ନିର୍ଣ୍ଣୟ କରିବାରେ ଆଉ ଅସୁବିଧା ନାହିଁ।
ନିର୍ଣ୍ଣୟ କରିବାର ଶକ୍ତି ମୋତେ ମୋର ନୂତନ ଜୀବନ ପଥରେ ଆଗକୁ ଆଗକୁ ବଢ଼ିବାରେ ଶକ୍ତି ଯୋଗାଉଛି। ହଁ, ମୋତେ ଦେବତା ହେବାର ଅଛି। ଖାଲି ଦେବତା ନୁହେଁ, ଉଚ୍ଚ ପଦ ସମ୍ପନ୍ନ ଦେବତା। ପରମପିତା ପରମେଶ୍ୱର ଶିବ ବାବାଙ୍କର ଅଭିଳାଷକୁ ପୂର୍ଣ୍ଣ କରିବାର ଅଛି। ମୁଁ ନିର୍ଣ୍ଣୟ କରିସାରିଛି। ଏହା ହିଁ ମୋର ଜୀବନର ଗତିପଥ। ସର୍ବଗୁଣ ସମ୍ପନ୍ନ ହେବାର, 16 କଳା ସମ୍ପୂର୍ଣ୍ଣ ହେବାର, ସମ୍ପୂର୍ଣ୍ଣ ନିର୍ବିକାରୀ ହେବାର, ମର୍ଯ୍ୟାଦା ପୁରୁଷୋତ୍ତମ ହେବାର, ଅହିଂସା ପରମ ଧର୍ମ ଧାରଣ କରିବାର, ଇଚ୍ଛା ମାତ୍ରମ ବିଦ୍ୟା, ସଦା ସନ୍ତୁଷ୍ଟ ମଣି। ଏହା ମୁଁ ହେବି, ଏହା ହେବାକୁ ଯାଉଛି, ମୁଁ ନିର୍ଣ୍ଣୟ କରିସାରିଛି। ବାବା, ମୁଁ କେତେ ଭାଗ୍ୟବାନ, ଆପଣ ମୋର ପ୍ରତିଟି କାର୍ଯ୍ୟକୁ ସଫଳ କରୁଛନ୍ତି। ଆପଣ ମୋର ସବୁକିଛି ଚିନ୍ତା ନେଇଯାଇଛନ୍ତି। ଆପଣ ସବୁକିଛି ମୋର ବେଦନା, ଦୁଃଖ, ଯନ୍ତ୍ରଣାକୁ ହରଣ କରି ନେଇଛନ୍ତି। ଆପଣ ବାସ୍ତବରେ ହରି ଅଟନ୍ତି। ଧରାପୃଷ୍ଠରେ ସ୍ୱର୍ଗ ସ୍ଥାପନାର ପ୍ରତିଟି କାର୍ଯ୍ୟ ମୋର ସଫଳ ହେଉଛି। ମୁଁ ସଫଳତା ମୂର୍ତ୍ତି ଅଟେ। ବାବା, ଆପଣଙ୍କ ପ୍ରତି, ନିଜ ପ୍ରତି, ସମୟ ପ୍ରତି, ବ୍ରାହ୍ମଣ ପରିବାର ପ୍ରତି ଏବଂ ମୋର ଶ୍ରେଷ୍ଠ କର୍ମ ପ୍ରତି ମୁଁ ଏବେ ଏକଦମ ସ୍ପଷ୍ଟ। ଆପଣଙ୍କ ବରଦାନ ଅନୁଭବ କରୁଛି ବାବା। ମଧୁର ମଧୁର ସନ୍ତାନ, ପରୀକ୍ଷା କରିବାର ଶକ୍ତି ଏବଂ ନିର୍ଣ୍ଣୟ କରିବାର ଶକ୍ତି ଦ୍ୱାରା ପ୍ରତିଟି ସେବାରେ ସଫଳତା ପ୍ରାପ୍ତ କରୁଥିବା ସଫଳତା ମୂର୍ତ୍ତ ଭବ। ମୁଁ ସଫଳତା ମୂର୍ତ୍ତି ଆତ୍ମା। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଓମ୍ ଶାନ୍ତି।